ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପୁଅ ଝିଅମାନଙ୍କର ବିବାହ ମେଳକ ବିଷୟରେ ଏବଂ ମୀନରାଶି ଯଦି ପୁଅର ହେଇଥାଏ ବା ଝିଅର ହେଇଥାଏ, ସେମାନଙ୍କର ବିବାହ କେଉଁ ରାଶି ସହିତ କରାଗଲେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୀନ ରାଶି ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ଉପରେ ରହିଥାଏ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିପ୍ରବର୍ଣ୍ଣର। ତେଣୁ ଯେହେତୁ ସେମାନେ ବ୍ରାହ୍ମଣ ବର୍ଣ୍ଣର ରାଶି, ସେମାନଙ୍କ ପାଇଁ କେଉଁ ବର୍ଣ୍ଣର ରାଶି ପ୍ରଥମ ବିବାହ ନିମନ୍ତେ ଶୁଭକାରକ। ଯଦି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନର ସୁଖ, ଶାନ୍ତି ଓ ଆନନ୍ଦ ଆପଣ ଆଶା କରୁଥାନ୍ତି, ତେବେ ବିବାହ ସମୟରେ ଜାତକ ପକେଇ ଜାତକ ମେଳକ କରି ବିବାହ କରିବାକୁ ଚେଷ୍ଟା କରିବେ। ବିଶେଷ କରି ବୈବାହିକ ଦାମ୍ପତ୍ୟର ସୁଖ ଓ ସମୃଦ୍ଧି ବୃଦ୍ଧି ନିମନ୍ତେ ବିବାହ ସମୟରେ କୁଣ୍ଡଳୀ ମିଳନ କରିବାର ଆବଶ୍ୟକତା ରହିଛି। ପୁଅ ଝିଅମାନଙ୍କର ଦଶ ମେଳକ, ଅଷ୍ଟଗ୍ରହ କୂଟ ଏବଂ 36 ଗୁଣରୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ତାହା ମେଳକ କରୁଥିବା ଜ୍ୟୋତିଷ ନିଶ୍ଚିତ ଭାବରେ ମେଳକ ଦ୍ୱାରା ଜାଣିପାରିବେ। ଯଦି ଆପଣଙ୍କର ବିବାହ ମେଳକଯୁକ୍ତ ନ ହୁଏ, ତେବେ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଆପଣଙ୍କର ଛାଡ଼ପତ୍ର ହଉ, ବୈବାହିକ ଦାମ୍ପତ୍ୟ ଜୀବନ ଯନ୍ତ୍ରଣାତ୍ମକ ହଉ, ବା ବିବାହ ପରେ ନିସନ୍ତାନ ହୁଅନ୍ତୁ, ବା ରୋଗଗ୍ରସ୍ତର ଶିକାର ହୁଅନ୍ତୁ, ବା ଦାରିଦ୍ର୍ୟର ଶିକାର ହୁଅନ୍ତୁ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ମୀନରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଏମାନେ ବ୍ରାହ୍ମଣ ବର୍ଣ୍ଣର ରାଶି। ତେଣୁ ଏ ରାଶି ସହିତ ପ୍ରଥମତଃ ବ୍ରାହ୍ମଣ ବର୍ଣ୍ଣର ରାଶି ବିବାହ ନିମନ୍ତେ ଉପଯୁକ୍ତ ଅଟେ। ତିନି ଗୋଟି ରାଶି ବିପ୍ରବର୍ଣ୍ଣର, କର୍କଟ ରାଶି, ବିଛା ରାଶି ଓ ମୀନ ରାଶି। ଏ ତିନି ଗୋଟି ରାଶି ବିପ୍ରବର୍ଣ୍ଣର ବା ବ୍ରାହ୍ମଣ ବର୍ଣ୍ଣର ରାଶି। ତେଣୁ ମୀନରାଶି ପୁଅ ଝିଅମାନଙ୍କର ଯଦି ବିବାହ ଆପଣ କରୁଥାନ୍ତି, ତେବେ ପ୍ରଥମ କର୍କଟ ରାଶି ଓ ବିଛା ରାଶି ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରାଶି ଅଟେ। ଏ ଦୁଇ ଗୋଟି ରାଶି ସହିତ ଆପଣଙ୍କ ପୁଅ ଝିଅର ଯଦି ବିବାହ କରନ୍ତି, ତେବେ ଆପଣଙ୍କ ସନ୍ତାନଟିର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦ୍ୱିତୀୟତଃ, ଯଦି ଏ ଦୁଇ ଗୋଟି ରାଶିର ବ୍ୟକ୍ତି ବିଶେଷ ମିଳି ନ ପାରନ୍ତି, ତେବେ ମକର ରାଶି ଏବଂ ବୃଷ ରାଶି, ଏ ଦୁଇ ଗୋଟି ରାଶିର ବ୍ୟକ୍ତି ବିଶେଷ ବୈଶ୍ୟ ଜାତି ହୋଇଥିବାରୁ ଆପଣଙ୍କ ପିଲାର ବିବାହଘର ଏ ରାଶି ସହିତ କରିପାରନ୍ତି। କିନ୍ତୁ ଯଦି ଆପଣ ମିଥୁନ, କନ୍ୟା ଓ ଧନୁ ରାଶି ସହିତ ଆପଣଙ୍କ ପିଲାର ବିବାହଘର କରନ୍ତି, ସେ ପୁଅ ହେଇଥାଉ ବା ଝିଅ ହେଇଥାଉ, କଦାପି ସେମାନଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରୁହେ ନାହିଁ। ପତି ପତ୍ନୀ ଦାମ୍ପତ୍ୟ ସୁଖ ପୂର୍ଣ୍ଣ ମାତ୍ରାରେ ସେମାନେ ପ୍ରାପ୍ତ କରିପାରନ୍ତି ନାହିଁ। ସନ୍ତାନ ହେବା କ୍ଷେତ୍ରରେ ବିଳମ୍ବ ସୃଷ୍ଟି ହୁଏ ଏବଂ ବୁଝାମଣା ସେମାନଙ୍କ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ରହିପାରେ ନାହିଁ। ସେଥିପ୍ରତି ସଜାଗ ରହିବେ ଏବଂ ସତର୍କ ରହିବେ। ଯଦି ଆପଣଙ୍କ ପିଲାର ମୀନ ରାଶି, ତେବେ କର୍କଟ, ବିଛା, ନଚେତ୍ ମକର ଓ ବୃଷ, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କ ପିଲାର ବିବାହଘର କରିପାରନ୍ତି। ନଚେତ୍ ମୀନ ରାଶି ଯଦି ପୁଅର ହୋଇଥାଏ, ଯଦି ଝିଅଟିଏ ମୀନ ରାଶିର ମିଳେ ବା ଯଦି ଝିଅଟିର ମୀନ ରାଶି ହୋଇଥାଏ, ପୁଅଟି ମୀନ ରାଶିର ମିଳେ, ତେବେ ବିବାହ କରିବା ଉପଯୁକ୍ତ ଅଟେ। ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣ ଜାତକ ମେଳକ ନ କରି ବିବାହ କରିଛନ୍ତି ଏବଂ ବିବାହ ପରେ ଦାମ୍ପତ୍ୟ ଜୀବନ ଦୁଃଖମୟ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।